ସୋ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତ ପିଲାମାନେ, ଆଜି ଆମେ ବିଭାଜ୍ୟତା ନିୟମ ପଢ଼ିବା। ଠିକ୍ ଅଛି ପିଲାମାନେ, ତୁମର ଯେଉଁ ନବୋଦୟ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛ, ଏଠି ଆମର ଫଣ୍ଡାମେଣ୍ଟାଲ କ୍ଲାସ୍ ବର୍ତ୍ତମାନ ଚାଲିଛି। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛ, ସେମାନେ ଏଠି ଜଏନ୍ ହୁଅନ୍ତୁ। ଏ ଚ୍ୟାନେଲ୍ ଦ୍ୱାରା ଜଏନ୍ ହେବା ପାଇଁ କ'ଣ କରିବା ପାଇଁ ନା, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ବା ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ ତାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ତ ନୋଟିଫିକେସନ୍, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଏଠି ପୁରା ଫ୍ରିରେ କ୍ଲାସ୍ କରାହେଉଛି ନବୋଦୟ ଆଦର୍ଶ ବିଦ୍ୟାଳୟ ପାଇଁ। କୌଣସି ବି ଏଠି ଫି ଲାଗୁନାହିଁ ଆପଣଙ୍କୁ, ପୁରା ଫ୍ରିରେ ରହିବ। ଠିକ୍ ଅଛି। ତେଣୁ ଆମର ବର୍ତ୍ତମାନ ଫଣ୍ଡାମେଣ୍ଟାଲ କ୍ଲାସ୍ ଚାଲିଛି। ତ ଏଇଟା ହେଲା କ୍ଲାସ୍ 3, ବିଭାଜ୍ୟତା ନିୟମ। ଦେଖ, ଏ ବିଭାଜ୍ୟତା ନିୟମକୁ ଆଜି ମୁଁ କହୁଛି, ଏ ବିଭାଜ୍ୟତା ନିୟମ ଯଦି ଠିକ୍ସେ ତୁମେମାନେ ଶିଖିଯିବ, ବହୁତ ବଡ଼ ବଡ଼ କୋଶ୍ଚିନ୍ ବି ତୁମେ ଚୁଟକିରେ ବି ସଲ୍ଭ କରିପାରିବ, ମାନେ ୱିଦିନ୍ ସେକେଣ୍ଡସରେ ବି ତୁମେମାନେ ସଲ୍ଭ କରିବ। କିନ୍ତୁ ତାକୁ ବୁଝିବାକୁ ପଡ଼ିବ ଟିକେ। ତୁମେ ବୁଝିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେଣୁ ପ୍ରଥମେ ଆରମ୍ଭ କରିବା ଭିଡ଼ିଓ ଯେ ବିଭାଜ୍ୟତା ମାନେ କ'ଣ ପିଲାମାନେ, ସେଟା ଆଗେ ବୁଝିବାକୁ ଚେଷ୍ଟା କର। ବିଭାଜ୍ୟତା ମାନେ କ'ଣ? ଯଦି ଗୋଟେ ସଂଖ୍ୟା ଲେଖିଲି ମୁଁ 4, ତା ଦେହରେ ମୁଁ 2 ହରିଲି, ତେଣୁ 2 ଦୁନେ ହେଲା 4। ପିଲାମାନେ, ଏଇଟା ଠିକ୍, ଏଇଟା ବୁଝିପାରୁଛ ହରଣ। ତେଣୁ ଭାଗଶେଷ ଏଠି କେତେ ବାହାରିଲା? 0 ବାହାରିଲା। ତାହେଲେ ମୁଁ କହିପାରିବି 4 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି ପିଲାମାନେ। ଯଦି ଭାଗଶେଷ ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ସହିତ ହରିବା, ଭାଗଶେଷ ଯଦି 0 ବାହାରିଲା, ତାହେଲେ ଆମେ କହିବା ସେଇଟା ବିଭାଜ୍ୟ। ଠିକ୍ ଅଛି। ଯଦି ଭାଗଶେଷ 0 ବାହାରିଲାନି, ତାହେଲେ ସେ ବିଭାଜ୍ୟ ନୁହେଁ। ସିମ୍ପଲ୍ ଜିନିଷ ଏତିକି। ବିଭାଜ୍ୟତା ମାନେ, ବିଭାଜ୍ୟ ମାନେ ପିଲାମାନେ ବୁଝିପାରିଲ, ଯଦି ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ସହିତ ହରିବା, ସେଟା ଯଦି ଭାଗଶେଷ 0 ବାହାରିବ, ତାହେଲେ ସେ ସଂଖ୍ୟାଟି ସେ ସଂଖ୍ୟା ଦ୍ୱାରା ବିଭାଜ୍ୟ। ସେମିତି ଧର ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 10ରେ ଆମେ ହରିବା କେତେ? 5। 5 ଦୁନେ 10 ହେଇଗଲା। ତେଣୁ ଭାଗଶେଷ କେତେ ବାହାରିଲା? 0 ବାହାରିଲା। ତେଣୁ ତାମାନେ କହିପାରିବା 10ଟା 5 ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା ବିଭାଜ୍ୟ? ଯେଉଁଟା ଭାଜକ ଲେଖିଛ ତା ଦ୍ୱାରା ବିଭାଜ୍ୟ ହେଲା କି? ତେଣୁ ବର୍ତ୍ତମାନ ଦେଖା, 2 ଦ୍ୱାରା ବିଭାଜିତ ନିୟମ କ'ଣ? କେଉଁ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ଆଚ୍ଛା, 2 ଦ୍ୱାରା ବିଭାଜ୍ୟତା ଜାଣିବା ପାଇଁ ଆମକୁ ଯେତେ ବଡ଼ ସଂଖ୍ୟା ଦିଆଯିବ, ଆମେ 2ରେ ହରିବାକୁ ପଡ଼ିବ। କିନ୍ତୁ ଯଦି ବିଭାଜ୍ୟତା ନିୟମ ଆମେ ଜାଣିବା, ତାହେଲେ ଆମକୁ ବିନା ହରଣରେ ଦେଖିକି ଆମେ କହିପାରିବା 2 ଦ୍ୱାରା ବିଭାଜ୍ୟ କ'ଣ। ସେ କହୁଛି, ଯେଉଁ ସଂଖ୍ୟାରେ ଏକ ସ୍ଥାନରେ 0 2 4 6 8 ଥାଏ, ତାକୁ 2 ଦ୍ୱାରା ବିଭାଜ୍ୟ। ଏଇଟା ପିଲାମାନେ ତୁମେ ଜାଣିଥିବ, ଆକୁ ବି ଯୁଗ୍ମ ସଂଖ୍ୟା କୁହାଯାଏ। ତାହେଲେ ଯୁଗ୍ମ ସଂଖ୍ୟା ଯିଏ, ସେ 2 ଦ୍ୱାରା ବିଭାଜ୍ୟ, ବା ଏକକ ସ୍ଥାନରେ 0 2 4 6 8 ଯାହା ଥିବ ବି ସେ 2 ଦ୍ୱାରା ବିଭାଜ୍ୟ। ମନେକର ଗୋଟେ ସଂଖ୍ୟା ଲେଖିଲି 25, ସରି, 24 ଲେଖିଲି। ଏକ ଘରେ କେତେ ଅଛି? ଆମେ ଏଇଟା ଏକ ଘର, ଏକ ଘର ଅଛି 4, ମାନେ ଆମେ କହିଛନ୍ତି 2 0 2 4 6 8 ଭିତରୁ ଯାହା ଥିବ ସେ 2 ଦ୍ୱାରା ବିଭାଜ୍ୟ। ତାହେଲେ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାମାନେ ଏଠି ବିଭାଜ୍ୟ ଯଦି ଆମେ ସୂତ୍ର ଜାଣିନଥାନ୍ତୁ, ତାହେଲେ ବିଭାଜ୍ୟ କରିବା ପାଇଁ ଆମକୁ କ'ଣ ପଡ଼ିଥାନ୍ତା କରିବା ପାଇଁ ଯେ ଆମେ 24ରେ 2 ହରିବାକୁ ପଡ଼ିଥାନ୍ତା, ତେଣୁ ସମୟ ନଷ୍ଟ ହୋଇଥାନ୍ତା। ତେଣୁ ବିଭାଜ୍ୟ ସୂତ୍ର ଦ୍ୱାରା, ବିଭାଜ୍ୟତା ସୂତ୍ର ଦ୍ୱାରା ଆମେ ଇଜିଲି କହିପାରିଲେ। ସେମିତି ଧର 352, ଏକ ଘରେ କେତେ ଅଛି? 2 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ। 1230, ଏକ ଘରେ କେତେ ଅଛି ନା 0 ଅଛି, ତାହେଲେ 2 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ତେଣୁ ଯେତେ ବଡ଼ ବି ସଂଖ୍ୟା ହଉ, ଆମେ ନେବା ଯେତେ ବଡ଼ ସଂଖ୍ୟା, 2 4 8 7 6 5 4 3 8, ତେଣୁ ଏକ ଘରେ କେତେ ଅଛି ନା 8 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ତେଣୁ ପିଲାମାନେ, ତୁମେମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ, 5 6 4 8 ଏଇଟା 2 ଦ୍ୱାରା ବିଭାଜ୍ୟ କି ନାହିଁ। ତୁମେମାନେ କମେଣ୍ଟ ସେକ୍ସନ୍ ମୋତେ ୟେସ୍ ନୋ ଲେଖିକି ଜଣାଇବ। ଠିକ୍ ଅଛି। ତାପରେ ଆମେ ନେକ୍ସଟ ଦେଖିବା। ତାପରେ କହିଛି, ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ, ଯେଟା ବିଭାଜ୍ୟ ନୁହଁ ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ତେଣୁ ହେଲା, ଯୁଗ୍ମ ଅଯୁଗ୍ମ ତୁମେମାନେ ଜାଣିଛ। ତାପରେ ଆମେ ସେ ଆସିଲା 3 ଦ୍ୱାରା ବିଭାଜ୍ୟ। ଏଇଠି ଗୋଟେ ବଢ଼ିଆ ଉପାୟ ତୁମମାନଙ୍କୁ କହିବି ପିଲାମାନେ, ଯେଉଁଟାକି କେହି ବି ଆଜି ପର୍ଯ୍ୟନ୍ତ ତୁମକୁ ବତେଇ ନଥିବେ ଯେତିକି ବି କ୍ଲାସ୍ କରୁଛନ୍ତି। ତେଣୁ ଏ ଉପାୟଟା ଖାଲି ମନେ ରଖିବାର ଅଛି। ସେ କହିଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ସଂଖ୍ୟା, ଅଙ୍କ ଏସବୁ ଜାଣିଥିବ, କ୍ଲିୟର ହେଇଥିବ। ଯଦି ଜାଣିନଥିବ, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଲିଙ୍କ୍ ଦେଇଦେବି, ସେଠି ତୁମେ ବୁଝିବ ସଂଖ୍ୟା ଅଙ୍କ କ'ଣ, ଫଣ୍ଡାମେଣ୍ଟାଲ କ୍ଲାସ୍ରେ କୁହାଯାଇଛି। ତାର ଗୋଟେ ସଂଖ୍ୟା ଲେଖିଲି 243। କେତେ ଲେଖିଲି? 243। ତେଣୁ ଅଙ୍କ କେତେଟା ଏଠି? ତିନିଟା ଅଙ୍କ। ସେ ହେଉଛି ଅଙ୍କମାନଙ୍କର ସମଷ୍ଟି। ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କ'ଣ କରୁଥିଲେ? 2 ମିଶାଣ 4, ଅଙ୍କମାନ ସବୁ ମିଶାଇଦେବା। 4 2 6, 3 9 ହେଲା। ତେଣୁ ଇଏ 9ଟା 3 ଦ୍ୱାରା ବିଭାଜ୍ୟ, କାରଣ ତିନିଙ୍କ ପଣିଖାରେ 9 ଅଛି। ତେଣୁ ଏଇଟା ହେଲା ବିଭାଜ୍ୟ ହେଇଗଲା। ଠିକ୍ ଅଛି। ତେଣୁ ତୁମେମାନେ କହିବ, ସାର୍, ଆପଣ ଯେଉଁ କହିଥିଲେ ଟ୍ରିକ୍ କ'ଣ ଏଠି? ତାହେଲେ ଅନ୍ୟମାନେ ତ ଯାହା କହୁଥିଲେ ସେମିତି କଲେ। ଦେଖ ପିଲାମାନେ, ଏଠି କ'ଣ କରିବେ, ଆମକୁ ସବୁ ମିଶାଇବାକୁ ପଡ଼ିବ ନାହିଁ। ପିଲାମାନେ, ତୁମର ମିଶିକି କେଉଁଠି ନ ହେଉଛି ତୁମେ ଦେଖିବ। ହେଲା, ଦେଖ, 4 3 7 2 9, 9 ମାନେ ଏଇଟା 3 ଦ୍ୱାରା ବିଭାଜ୍ୟ। ଏଇଟା ଛୋଟ ଜିନିଷ ହେଲା, ଛୋଟ ଅଙ୍କ ବୋଲି ଆମେ ଜାଣିଗଲେ। ବର୍ତ୍ତମାନ ଆଉ ଗୋଟେ ଦେଖ, 1 8 ହେଲା, ଏଇଟା 3 ଦ୍ୱାରା ବିଭାଜ୍ୟ ନା ଆମେ ଦେଖିବା। କେମିତି ଦେଖିବା ନା ଦେଖ, ଯେଉଁ ଦୁଇଟା ଖାଲି ନଥିଲା ତାକୁ କାଟିଦେବ ବା ମିଶିକି ବି ନ ହେଉଥିଲେ ତାକୁ କାଟିଦେବ। ହେଲା, ଠିକ୍ ଅଛି। କାଟିଦେବ ମାନେ କ'ଣ? ଦେଖ, 9 ହେଉଛି ଯେଉଁଠି ଆଉ ମିଶିବାକୁ ପଡ଼ିବନି, ଖାଲି 9 ହେଉଛି କାଟିଦେଲ। 7 2 ମିଶିକି କେତେ ହେଉଛି? 9 ହେଉଛି, କାଟିଦେଲ। 8 1 ମିଶିକି 9 ହେଉଛି, କାଟିଦେଲ। ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ତେଣୁ ଏଇଟା ସବୁ 9 ମିଶେଇକି ବି ଆମେ ଜାଣିପାରିଲେ ଏଇଟା 3 ଦ୍ୱାରା ବିଭାଜ୍ୟ। କେମିତି ନା ଆକୁ ମିଶିକି ନ ହେଉଥିବା ଦରକାର। ମିଶିକି କେମିତି ନ ହେବ ନା 1ରେ 8 ମିଶିଲେ ନ ହେବ, 1 8 ଯେଉଁଠି ଥିବ। 2ରେ 7 ମିଶିଲେ ନ ହେବ, 6ରେ 3 ମିଶିଲେ ବି ନ ହେବ, 9ରେ 0 ମିଶିଲେ ବି ନ ହେବ, 5ରେ 4 ମିଶିଲେ ବି ନ ହେବ। ଠିକ୍ ଅଛି। ତେଣୁ ଏସବୁ ଜିନିଷକୁ ମନେ ରଖିବ। 1ରେ 8 ମିଶିଲେ 9, 2ରେ 7 ମିଶିଲେ 9, 6ରେ 3 ମିଶିଲେ 9, 5 4 ମିଶିଲେ 9। ତାକୁ କପିରେ ନୋଟ୍ କରିଦେବ। ଠିକ୍ ଅଛି। 9ରେ 0 ମିଶିଲେ ବି 9। ତେଣୁ ଏମିତି ମିଶିକି ଯେଉଁଠି ହେଉଥିବ। ତେଣୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 3 ଦ୍ୱାରା ବିଭାଜ୍ୟ ଯେତେ ବଡ଼ ଅଙ୍କ ହଉ। ଠିକ୍ ଅଛି। ଏଇଟା ଦେଖିବା 3 ଦ୍ୱାରା ବିଭାଜ୍ୟ କି ନାହିଁ। ଦେଖ, 7 2 ହେଉଛି 9, ତେଣୁ ତାକୁ କାଟିଦିଅ। 8 1 9, ଏଠି ଆଉ ଗୋଟେ ନେଇଯିବା 1, ତାକୁ କାଟିଦିଅ। ବର୍ତ୍ତମାନ 4 4 8 1 9, 4 4 8 1 9, ତେଣୁ ଆକୁ ବି କାଟିଦିଅ। ତେଣୁ ଏଇଟା ଆମେ ଜାଣିଲେ ସବୁରା କଟିଗଲା ମାନେ 3 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ଆଉ ଗୋଟେ ସଂଖ୍ୟା ଦେଖିବା। ହେଲା, ଏଇଟା ବର୍ତ୍ତମାନ 3 ଦ୍ୱାରା ବିଭାଜ୍ୟ ନାହିଁ। ଦେଖ, 5 4 ମିଶିକି ହେଉଛି 9, ତେଣୁ କାଟିଦିଅ। ଖାଲି 9 ଅଛି, ତେଣୁ କାଟିଦିଅ। 2 6 8 1 9, ଇଏ ବି ହେଉଛି କାଟିଦିଅ। ତେଣୁ ସବୁରା କଟିଗଲା ମାନେ 3 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ଏ ଟ୍ରିକ୍ ତୁମକୁ କେହି ବି କହିନଥିବେ, ପ୍ରଥମ ଥର ପାଇଁ ଏଇ ଚ୍ୟାନେଲରେ ତୁମକୁ ଜଣାଯାଉଛି। ଠିକ୍ ଅଛି। ସେଇଥିପାଇଁ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିକି ତୁମେ ସାଙ୍ଗମାନଙ୍କ ସହିତ ବେଲ୍ ଆଇକନ୍ ପ୍ରେସ୍ କରି ସାଙ୍ଗମାନଙ୍କ ସହିତ ସେୟାର କର, କାରଣ ଏଇଭଳିଆ ଟ୍ରିକ୍ ତୁମେ ପାଇବ ଯାହାଦ୍ୱାରା କି ତୁମ ମ୍ୟାଥ୍ ବହୁତ ଇଜି ହେଇଯିବ, ବହୁତ ଇଜି ଲାଗିବ ତୁମକୁ। ଠିକ୍ ଅଛି। ତେଣୁ ମୁଁ ଆଉ ଗୋଟେ ଦେଉଛି ତୁମକୁ, ତୁମେମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ତେଣୁ ଏଇଟା 3 ଦ୍ୱାରା ବିଭାଜ୍ୟ କି ନାହିଁ ମୋତେ ଚେକ୍ କରିକି କହିବ କମେଣ୍ଟ ସେକ୍ସନରେ। ଠିକ୍ ଅଛି। ତାପରେ 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଦଶକ ଏକକ ସ୍ଥାନ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଦଶକ ଏକକ ତା ନା ଦେଖ, 2 4 0, ଏଇଟା ହେଲା ଏକ ଘର, ଏଇଟା ହେଲା ଦଶ ଘର। ତେଣୁ ଦଶକ ଏକକୁ ନେଇଗଲେ ଆମେ ହେଉଛି କେତେ? 40। ତେଣୁ 40ଟା ବର୍ତ୍ତମାନ 4 ଦ୍ୱାରା ବିଭାଜ୍ୟ ନା 4 ଦଶା 40। ତେଣୁ ଏ ସଂଖ୍ୟାଟା ବି 40 ଦ୍ୱାରା ବିଭାଜ୍ୟ। ତେଣୁ ଦଶକ ଏକ ଯେତେ ବଡ଼ ସଂଖ୍ୟା ହେଇଥାଉ, ତେଣୁ ଦଶକ ଏକକୁ ନେଇକି ଯେଉଁ ସଂଖ୍ୟାଟା ହେବ ସେଟାକୁ ତୁମେ ହରିବ, ଯଦି 4 ଦ୍ୱାରା ବିଭାଜ୍ୟ ହେବ ତାହେଲେ ସେ ସଂଖ୍ୟାଟା ବି 4 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଆହୁରି କ୍ଲିୟର ହେଇଯିବା, ଆରାମସେ ବୁଝିବା। ହେଲା, ଆମକୁ କହିଛି ଦଶକ ଏକକ, ଏଇ ଦୁଇଟାଙ୍କ ଆମର ଦରକାର। ତେଣୁ 36 ବର୍ତ୍ତମାନ ହରିବା 4ରେ, 4 ନୂଆ 36, ତେଣୁ ବିଭାଜ୍ୟ ହେଇଗଲା। ତେଣୁ ଏ ଟୋଟାଲଟା ବି କ'ଣ 4 ଦ୍ୱାରା ବିଭାଜ୍ୟ। କ୍ଲିୟର ପିଲାମାନେ? ନେକ୍ସଟ ଯିବା। ସେମିତି ଆଉ ଗୋଟେ, ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟକ ଶୂନ ଥାଏ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେମିତିକି ଦେଖ, ଡାହାଣରେ ଦୁଇଟା ରହିଲା, ତେଣୁ ଏଟା ବି 4 ଦ୍ୱାରା ବିଭାଜ୍ୟ। ତେଣୁ ଇଏ ବି 4 ଦ୍ୱାରା ବିଭାଜ୍ୟ। ଧର ଏମିତି ଡାହାଣ ଅଧିକ ରହିଲା ବି ଇଏ ବି 4 ଦ୍ୱାରା ବିଭାଜ୍ୟ। ଦୁଇଟା ହଉ ବା ଦୁଇଟାରୁ ଅଧିକ ହଉ, ଇଏ ହେବ 4 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଯଦି କିନ୍ତୁ ଏମିତି ଥିବ ତାହେଲେ ଇଏ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। କଣ୍ଟିନ୍ୟୁଅସ୍ ଜିରୋ ଥିବ, ହେଲା କି ଜିରୋ ପରେ ଆଉ କିଛି ନଥିବ, କଣ୍ଟିନ୍ୟୁଅସ୍ ଜିରୋ ଥିବ ଯଦି, ତାହେଲେ ସେ 4 ଦ୍ୱାରା ବିଭାଜ୍ୟ ହେବ। ଏଇଟା 8 ଦ୍ୱାରା ବି ସେମିତି ବିଭାଜ୍ୟ ହେବ। ତାପରେ ଦେଇଛି 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଏକ ଘର 0 5 ଅଛି ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତ ଦେଖ ସିମ୍ପଲ୍ ଜିନିଷ, 0 5 ଏକ ଘରୁ, ଏକ ଘରକୁ ନେବାର ଅଛି, 5 ଅଛି ତେଣୁ 5 ଦ୍ୱାରା ବିଭାଜ୍ୟ। 20 0 ଅଛି ତେଣୁ 5 ଦ୍ୱାରା ବିଭାଜ୍ୟ। ଏଇଟା 2 ଦ୍ୱାରା ବି ବିଭାଜ୍ୟ, କାରଣ 0 ଅଛି ନା, କିନ୍ତୁ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ 15 5 ଅଛି ତେଣୁ 5 ଦ୍ୱାରା ବିଭାଜ୍ୟ। 2 3 5 7 8 5 ଅଛି ଏକ ଘରେ, ତେଣୁ ଏ ବି କ'ଣ 5 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ବହୁତ ଇଜି। 6 ଦ୍ୱାରା ବିଭାଜ୍ୟ କହିଛି, ଯେଉଁ ସଂଖ୍ୟାଟି ଉଭୟ 2 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। କ'ଣ ପାଇଁ 2 3 ଦ୍ୱାରା ବିଭାଜ୍ୟ? ଦେଖ 6ଟା ଆମର କ'ଣ ହେଉଛି ନା 2 ଗୁଣନ 3, ଏଇ ଦୁଇଟା ମୌଳିକ ସଂଖ୍ୟା ଗୁଣିଲେ ଯାଇକି 6 ହେଉଛି। ତେଣୁ 2 ଦ୍ୱାରା ଯେଉଁଟା ବିଭାଜ୍ୟ ତ 3 ଦ୍ୱାରା ହେଉ ତ ତାହେଲେ ବି ସେଇଟା 6 ଦ୍ୱାରା ହେବ। ବୁଝିପାରିଲ? ତେଣୁ ଆମକୁ ଚେକ୍ କରିବା, ବହୁତ ଇଜିଲି ଆମେ ଚେକ୍ କରିବା। ଦେଖ, ବର୍ତ୍ତମାନ ଏଠି କେତେ ରହିଲା? ଏଇଟା ଏକ ଘରେ କେତେ ଅଛି? 6 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେବ ଅଟୋମେଟିକ୍। 3 ଦ୍ୱାରା ବିଭାଜ୍ୟ ହେବା ପାଇଁ କ'ଣ ଦରକାର? ଦେଖ, 4 5 9, 9 6, ଦେଖ କେତେ 9 ହେଲା, ତେଣୁ କଟିଗଲା, ଆଉ ରହିଲା 6। 6 ହେଲେ 3କୁ 3 ଦ୍ୱାରା ବିଭାଜ୍ୟ ହେବ, କାରଣ 3 ପାଖରେ 6 ବି ଅଛି। ତେଣୁ ବର୍ତ୍ତମାନ ଦେଖ, 2 ଦ୍ୱାରା ବି ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ଏଇ ସଂଖ୍ୟାଟା 6 ଦ୍ୱାରା ବି ବିଭାଜ୍ୟ ହେବ। ତାମାନେ ଏ ସଂଖ୍ୟାଟାକୁ ଯଦି 6 ଦ୍ୱାରା ଆମେ ହରଣ କରିବା, ତାହେଲେ ଭାଗଶେଷ 0 ରହିବ। ଠିକ୍ ଅଛି। ତେଣୁ ଉଭୟ 2 ଦ୍ୱାରା ହେବା ଦରକାର, 3 ଦ୍ୱାରା ବି ହେବା ଦରକାର। 8 ଦ୍ୱାରା କ'ଣ କହିଛି? ଯେଉଁ 4 ଅଙ୍କ ବିଶିଷ୍ଟ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଶତକ, ଦଶକ, ଏକକ, ଏଠି ତିନିଟା ଜାଗା ନେବ, ହେଲା କି? ତୁମେ ଧର 5 7 8 0 0, ତେଣୁ ଶତକ, ଦଶକ, ଏକକ, ତେଣୁ କେତେ ହେଲା? ନେଲେ ଆମେ 800। ତେଣୁ 8 ହେଲେ କେତେ ହେଲା? 8 କେ 8, ତେଣୁ ଇଏ 0 0 ପଡ଼ିବ, ତେଣୁ 100 ହେଇଗଲା। ତେଣୁ 8 ଦ୍ୱାରା ବିଭାଜ୍ୟ ହେଲା ନା, ଏ ସଂଖ୍ୟାଟି ବି 8 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। କିନ୍ତୁ 3 ଅଙ୍କ ବା ତା 3 ଅଙ୍କ ଠାରୁ ବଡ଼ ହେଇଥିବା ଦରକାର। 3 ଅଙ୍କ ଯଦି ହେଇଥିବ ବା 2 ଅଙ୍କ ଦେଇଥିବ, ତାହେଲେ ତାକୁ 8ରେ ହରିବାକୁ ପଡ଼ିବ, ତା ପାଇଁ କିଛି ସୂତ୍ର ନାହିଁ। ସେ କହିଛି ଯେଉଁ ସଂଖ୍ୟା ଡାହାଣ ପଟେ 3ଟି ବା ତାଠାରୁ ଅଧିକ ଥିବ, ତାହେଲେ ସେ 8 ଦେବ। କିନ୍ତୁ 4ରେ କ'ଣ ଥିଲା? 2ଟି ବା ତାଠାରୁ ଅଧିକ ଥିଲେ। କିନ୍ତୁ 8 ପାଇଁ ଡାହାଣ ପଟେ କଣ୍ଟିନ୍ୟୁଅସ୍ 3ଟା ବା ତାଠାରୁ ଅଧିକ ଥିଲେ, ଯେମିତି 6 1 2 3, ତାହେଲେ ଏଇଟା 8 ଦ୍ୱାରା ବିଭାଜ୍ୟ ହେବ। 6 1 2 3 4 5, ଏଟା ବି 8 ଦ୍ୱାରା ବିଭାଜ୍ୟ ହେବ। ତାପରେ 9 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନ ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 9। ଯେମିତି 3 ଦ୍ୱାରା ହେଉଥିଲା, ସେମିତି 9 ଦ୍ୱାରା ହେଲା କି? ସେମିତି ଏଟା ବି ସେମିତି କାଟିଦେବ, 1 8 9 4 5। ଆଚ୍ଛା, ଇଏ 9 ଦ୍ୱାରା ବିଭାଜ୍ୟ ନାହିଁ, ଦେଖିବା। ଦେଖ, 8 1 ମିଶିକି କେତେ ହେଉଛି? 9 ଅଛି, ତେଣୁ କାଟିଦିଅ। ଇଏ 9 ଅଛି, କଟିଯିବ। 4 5 ବି 9 ଅଛି, ତେଣୁ ସବୁରା କଟିଗଲା, ତେଣୁ 9 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ବର୍ତ୍ତମାନ 11 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଡାହାଣର ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି ଓ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି ପାର୍ଥକ୍ୟ 0 ବା 11 ଏକ ଗୁଣିତକ ସହିତ ସମାନ, ତାହେଲେ ସେ 11 ଦ୍ୱାରା ବିଭାଜ୍ୟ। 11 ଟିକେ ବୁଝିବା ପାଇଁ ଟିକେ ଦେଖ ପିଲାମାନେ, ତୁମକୁ ଆରାମସେ ବୁଝ। ଦେଖ, ଧର ମୁଁ ଗୋଟେ ଲେଖିଲି ସଂଖ୍ୟା 1331। ସେ କହିଛି ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି। ଅଯୁଗ୍ମ ସ୍ଥାନ କହିଲେ ପ୍ରଥମ ସ୍ଥାନ, ଏଇଟା ଦ୍ୱିତୀୟ ସ୍ଥାନ, ତୃତୀୟ, ଚତୁର୍ଥ। ପ୍ରଥମ ଆଉ ତୃତୀୟ ଇଏ ହେଇଯିବ ଅଯୁଗ୍ମ ସ୍ଥାନ। ଇଏ କି ସ୍ଥାନ? ଅଯୁଗ୍ମ ସ୍ଥାନ। ସେମିତି ଦ୍ୱିତୀୟ, ଚତୁର୍ଥ ଇଏ ହେଇଯିବ ଯୁଗ୍ମ ସ୍ଥାନ। କାରଣ ପ୍ରଥମ ମାନେ 1, ତୃତୀୟ ମାନେ 3। ତେଣୁ ଅଯୁଗ୍ମ ସ୍ଥାନରେ କି ଅଛି? 3 ମିଶାଣ 1 କେତେ ହେଇଗଲା ନା 4। ଏଠି ଆମର ଦେଖ, ଯୁଗ୍ମ ସ୍ଥାନ କିଏ ଅଛି? ସେଇ 3 ମିଶାଣ 1 କେତେ ହେଇଗଲା ନା 4। ଏ ଦୁଇଟାକୁ ଆମେ ଯେତେବେଳେ କ'ଣ କରୁଛନ୍ତି, ମାଇନସ୍ କରୁଛନ୍ତି, ତାହେଲେ କେତେ ହେଉଛି ନା 0 ହେଉଛି। ତାହେଲେ ସେ କହିଛି 0 ହେବା ଦରକାର ବା 11 ଗୋଟେ ଗୁଣିତକ। 11 ଗୁଣିତକ ମାନେ 11 ହେଇପାରେ, 22 ହେଇପାରେ, 33 ହେଇପାରେ। ଯଦି ଯାହା ହେଲା, ତାହେଲେ 11 ଦ୍ୱାରା ବିଭାଜ୍ୟ। ତେଣୁ ବର୍ତ୍ତମାନ ଏଠି 0 ହେଇଗଲା ଯେହେତୁ, ଏଟା ବି 11 ଦ୍ୱାରା ବିଭାଜ୍ୟ ହେବ। ବୁଝିଲା? ଯଦି ମୁଁ ଲେଖିବି 121, ସେମିତି ଅଯୁଗ୍ମ ସ୍ଥାନ ପ୍ରଥମ, ତୃତୀୟ ଅଯୁଗ୍ମ ସ୍ଥାନ 1 1 ମିଶାଣ କେତେ ହେଲା ନା 2 ହେଲା। ଯୁଗ୍ମ ସ୍ଥାନରେ ଖାଲି 2 ଅଛି, ତେଣୁ 2 ହେଇଗଲା। ତେଣୁ 2ରୁ 2 ଫେରିଲେ କେତେ ହେଲା? 0 ହେଇଗଲା। ତେଣୁ ଏଇଟା 11 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ଇଏ ଥିଲା ତୁମର ବିଭାଜ୍ୟତା ସୂତ୍ର। ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇଛି, କେମିତି ତାର ଆପ୍ରୋଚ୍ ହେବା ଦରକାର ତାକୁ ଆମେ ଦେଖିବା। ଠିକ୍ ଅଛି, ଚାଲ ପିଲାମାନେ ଦେଖ, ବଢ଼ିଆ କୋଶ୍ଚିନ୍ ଅଛି। କ'ଣ ନା 2,49,636 କାହା ଦ୍ୱାରା ବିଭାଜ୍ୟ? କାହା ଦ୍ୱାରା ବିଭାଜ୍ୟ? ଦେଖ, ଏକ ଘରେ 6 ଅଛି ମାନେ 2 ଦ୍ୱାରା ତ ଅଟୋମେଟିକ୍ ବିଭାଜ୍ୟ। ଠିକ୍ ଅଛି, ତେଣୁ 2 ଦ୍ୱାରା ଏଟା ବିଭାଜ୍ୟ ହେଲା। ଆଚ୍ଛା, 3 ଦ୍ୱାରା ବିଭାଜ୍ୟ ହେବା ପାଇଁ କ'ଣ ହେବା ଦରକାର? ମିଶିକି ସବୁ ଅଙ୍କମାନଙ୍କ ସମଷ୍ଟି। ଦେଖ, 4 2 6 ହେଲା, ତେଣୁ ଆକୁ ବି କାଟିଦିଅ, କାରଣ 3 ଦ୍ୱାରା ବିଭାଜ୍ୟ ମାନେ 6ଟା ହିଁ 3 ଦ୍ୱାରା ବିଭାଜ୍ୟ। 6 9 ମିଶିକି ବା 3 ମିଶିକି ଯେଉଁଠି ହେଉଥିବ ତାକୁ ବି କାଟିଦେବ। 9 କଟିଗଲା, 6 କଟିଗଲା, 3 ବି କଟିଗଲା, 6 ବି କଟିଗଲା, ତେଣୁ 3 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ ଏଇଟା 2 ଦ୍ୱାରା ବି ହେଲା, 3 ଦ୍ୱାରା ବି ହେଲା, ତାହେଲେ ଏଇଟା ଅଟୋମେଟିକ୍ କ'ଣ ହେବ? 6 ଦ୍ୱାରା ବି ହେବ। ତାହେଲେ 2 3 6, ଅପସନ୍ ଏ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ଆଉ ଥରେ ମୁଁ କହିଦେଉଛି ତାକୁ। ଦେଖ, 2 4 9 6 3 6। ମୁଁ କହିଛି ମିଶିକି 9 ହେବା ଦରକାର, ନହେଲେ 6 ହେବା ଦରକାର 3 ଦ୍ୱାରା ପାଇଁ। କିନ୍ତୁ 9 ଦ୍ୱାରା ପାଇଁ ମିଶିକି 9 ହେବା ଦରକାର। ଯଦି 9 ଦ୍ୱାରା ବିଭାଜ୍ୟ ପାଇଁ ସବୁରା ମିଶିକି କ'ଣ ହେଇଥିବ? 9 ହେବା ଦରକାର। କିନ୍ତୁ 3 ଦ୍ୱାରା ପାଇଁ 3 ବି ହେଲେ ଚଳିବ, 6 ବି ହେଲେ ଚଳିବ, 9 ବି ହେଲେ ଚଳିବ। 4 2 କେତେ ମିଶିଗଲା? 6। ତେଣୁ ଆକୁ କାଟିଦେବା। ଇଏ 9 ହେଲା, କାଟିଦେବା। 6 3 ମିଶିକି ଇଏ 9, ତେଣୁ 6 ବି କଟିଯିବ। ତେଣୁ ଏଇଟା 3 ଦ୍ୱାରା ବିଭାଜ୍ୟ ହେଲା। ଏକ ଘରେ 6 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଅଟୋମେଟିକ୍ ଏଇଟା 6 ଦ୍ୱାରା ବିଭାଜ୍ୟ ହେଲା। ଠିକ୍ ଅଛି, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, 857 କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ? ସେ କହୁଛି 4 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆମକୁ କ'ଣ ଦରକାର ନା ଏଇ ଯେଉଁ ଏକକ ଆଉ ଦଶକର ସଂଖ୍ୟାଟା 4 ଦ୍ୱାରା କ'ଣ ହେବ? ବିଭାଜ୍ୟ ହେବା ଦରକାର। ଆମେ ତାକୁ ହରିବା ବର୍ତ୍ତମାନ। ବର୍ତ୍ତମାନ 4 କେ 4 ବଳିଲା 1 17, 4 ଚଉ 16, 4 ଚଉ 16, ଆଉ ବଳିଲା 1। ତେଣୁ ବର୍ତ୍ତମାନ ସେ କହିଛି କେତେ ଆଉ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶିଲେ ହେବ। ତାହେଲେ 1 ବଳୁଛି। ଯଦି କହିଥାନ୍ତା କେଉଁ କ୍ଷୁଦ୍ରତମ ସଂଖ୍ୟା ଫେଡ଼ିଲେ ହେଇଯିବ, ତାହେଲେ 1 ଫେଡ଼ି ଦେଇଥିଲେ ହେଇଯାଇଥାନ୍ତା, ଆମର ବିଭାଜ୍ୟ ହେଇଯାଇଥାନ୍ତା। କିନ୍ତୁ ସେ କହୁଛି କେତେ ମିଶିଲେ। ତେଣୁ 1ରେ ମନେ ରଖିବ 3 ମିଶିଲେ ହିଁ 4 ହେବ, ତାପରେ ଯାଇକି ବିଭାଜ୍ୟ ହେବ। ତେଣୁ ଏଠି ମିନିମମ୍ ଏଠି କେତେ ମିଶିବାକୁ ପଡ଼ିବ? 3 ମିଶିବାକୁ ପଡ଼ିବ। ହେଲା, ତେଣୁ ଏଇଟା 3 ଅପସନ୍। ତାପରେ ସେ କହିଛି 9326, ଏଠି ଦେଇଛି ଷ୍ଟାର ଦେଇଛି, ତାହେଲେ ଏ ଜାଗାରେ କିଛି ସଂଖ୍ୟା ନାହିଁ। 8 ଦ୍ୱାରା ବିଭାଜ୍ୟ। ଏଇଟା କେତେ ଦ୍ୱାରା ବିଭାଜ୍ୟ? 8 ଦ୍ୱାରା ବିଭାଜ୍ୟ। ତେଣୁ ସେ ସ୍ଥାନରେ ଅତି କମରେ କେତେ ଲେଖିବା, ଯେମିତିକି କେଉଁ ଅଙ୍କ ରହିବ ଯାହାଦ୍ୱାରା କି କ'ଣ 8 ଦ୍ୱାରା ବିଭାଜ୍ୟ ହେବ ଅତି କମରେ। ଦେଖ ଏଠି ଯେ ଆମେ ଦେଖ 2 6, ଏଠି ଆମେ ପ୍ରଥମେ ଅପସନ୍ ଟେଷ୍ଟ କରିବା। କ'ଣ କରିବା? ଅପସନ୍ ଟେଷ୍ଟ କରିବା। 2 6 4 ଆମେ ଦେଖିବା। ଯଦି ଆମେ 4 ରଖିବା ତାହେଲେ ଦେଖ ତିନିଟାଙ୍କ 8 ଦ୍ୱାରା ବିଭାଜ୍ୟ ହେଉଛି କି? ତିନିଟାଙ୍କ ଦେଖିବା ସଂଖ୍ୟାଟା 8 3 24, 2 ପଡ଼ିଲା 8 3 24, ତେଣୁ 0 ହେଇଗଲା। ତେଣୁ ଯେତେବେଳେ 4 ରଖୁଛନ୍ତି ତାହେଲେ ଏଇଟା ବିଭାଜ୍ୟ ଅଟୋମେଟିକ୍ ହେଇଯାଉଛି। 8 3 24, 2 ବେଲା 24, ତେଣୁ ଏଇଟା ହେବ ଅତି କମ୍ରେ 4 ରହିବ। ଠିକ୍ ଅଛି। ତାପରେ ଯଦି କୌଣସି ଏକ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ, ତେବେ ତାହା 1 ବ୍ୟତୀତ 6 ଠାରୁ କମ୍ ସର୍ବାଧିକ କେତୋଟି ସଂଖ୍ୟା ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ହେବ? ସେ ହେଉଛି ଗୋଟେ ସଂଖ୍ୟା ଅଛି, ସେ 6 ଦ୍ୱାରା ବିଭାଜ୍ୟ। ମନେକର ସେ ସଂଖ୍ୟାଟି ହେଲା ନିଜେ 6 ବା 12 ଆମେ ଦେଖିଲେ। ସେ କହୁଛି ସଂଖ୍ୟାଟା 1 ବ୍ୟତୀତ, ତେଣୁ 1 ଦ୍ୱାରା ତ ନିହାତି ବିଭାଜ୍ୟ ହେବ, 6 ଦ୍ୱାରା ବି ହେବ, କାରଣ ସେ ଦେଇଛି 6 ଦ୍ୱାରା ଅଲରେଡ଼ି ବିଭାଜ୍ୟ। ସେ 6 ଠାରୁ କମ୍ ଆଉ କେତେ ଦ୍ୱାରା ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ, ସର୍ବାଧିକ କେତେଟା ସଂଖ୍ୟା ଦ୍ୱାରା? ଯେହେତୁ ଏକ ଘରେ 2 ଅଛି, 2 ଦ୍ୱାରା ବିଭାଜ୍ୟ ହେବ। ମିଶି କହୁଛନ୍ତି 3, ତାହେଲେ 3 ଦ୍ୱାରା ବି ବିଭାଜ୍ୟ ହେବ। ଆଉ କାହା ଦ୍ୱାରା ବିଭାଜ୍ୟ ହେବ କି? 4 ଦ୍ୱାରା ହେବ ନାହିଁ। ଠିକ୍ ଅଛି। ଆଚ୍ଛା, ମିନିମମ୍ 4 ଦ୍ୱାରା ବିଭାଜ୍ୟ ହେଉଛି। ଏଠି ଦେଖ 4 ଦ୍ୱାରା ବିଭାଜ୍ୟ ହେଉଛି, କିନ୍ତୁ ଯଦି ଆମେ କମ୍ ଅତି କମ୍ଟା କେତେ ନେଇପାରିବା? ଗୋଟେ ସଂଖ୍ୟା ଅତି କମ୍ଟା କେତେ ନେଇପାରିବା? 6 ନେଇପାରିବା ମିନିମମ୍। ଦେଖ ଏଠି ଆଉ ଥରେ ଦେଖିବା, ଅତି କମ୍ଟା 6ରୁ ଷ୍ଟାର୍ଟିଂ ହେବ। 6 ଦ୍ୱାରା ବିଭାଜନ ଫାଷ୍ଟ କିଏ ହେବ? 6 ହିଁ ହେବ, ଆଉ କିଛି ନାହିଁ। ତ 6ଟା ଦେଖ 1 ଦ୍ୱାରା ବି ହେବ, 6ଟା କ'ଣ ହେବ? 6 ଦ୍ୱାରା ବି ହେବ, 6ଟା 2 ଦ୍ୱାରା ହେବ, 6ଟା 3 ଦ୍ୱାରା ହେବ, 4 ଦ୍ୱାରା ହେବ ନାହିଁ। କିନ୍ତୁ ଅଲଗା ନେଲେ ଆମେ 4 ଦ୍ୱାରା ହେଉଛି, କିନ୍ତୁ ସବୁଟା ଯେତେବେଳେ 4 ଦ୍ୱାରା ହେବ ତାହେଲେ ଯାଇକି ହେଇପାରିବ। ତେଣୁ ସର୍ବାଧିକ ଆଉ ମ୍ୟାକ୍ସିମମ୍ 2ଟା ସଂଖ୍ୟା ଦ୍ୱାରା କ'ଣ ହେବ? ବିଭାଜ୍ୟ ହେବ। ତେଣୁ ଅପସନ୍ ବି 2। ସେ 50 ମଧ୍ୟରେ ଏମିତି କେତୋଟି ସଂଖ୍ୟା ଅଛି ଯାହା ଉଭୟ 4 ଓ 8 ଦ୍ୱାରା ବିଭାଜ୍ୟ? 4 ଓ 8 ଦ୍ୱାରା, 4 ଓ 8 ଦ୍ୱାରା ବିଭାଜ୍ୟ ମାନେ କ'ଣ? ଷ୍ଟାର୍ଟିଂ ହେବ କେଉଁଠୁ? 8ରୁ ହିଁ ଷ୍ଟାର୍ଟ ହେବ। 4 ଓ 8 ଦ୍ୱାରା ବିଭାଜ୍ୟ ମାନେ ଷ୍ଟାର୍ଟିଂ ହେବ କେଉଁଠୁ? 8ରୁ ହିଁ ଷ୍ଟାର୍ଟ ହେବ। ପ୍ରଥମେ 8 ହେବ, 16 ହେବ, 24, 32, 40, 848, 8 ସତା 56। ତେଣୁ 50ରୁ ଅଧିକ ହେଇଯାଉଛି। ତାହେଲେ କେତେଟା? 1, 2ଟା, 3ଟା, 4ଟା, 5ଟା, 6ଟା। ତେଣୁ 6ଟା ସଂଖ୍ୟା ଅଛି ଯିଏକି 4 8 ଉଭୟ ଦ୍ୱାରା ବିଭାଜ୍ୟ। କେବଳ 4 ହେବ ନାହିଁ। କ'ଣ ପାଇଁ ନା 4ଟା 8 ଦ୍ୱାରା ବିଭାଜ୍ୟ ନୁହଁ। ଠିକ୍ ଅଛି। ଏଠି କହିଛି 2 4 ଷ୍ଟାର 8 2, ତାହେଲେ ଷ୍ଟାର ଜାଗାରେ କେତେ ରହିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୁଏ? ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। କ'ଣ ଦେଇଛି? ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ତାହେଲେ ତେବେ ଆ ସ୍ଥାନରେ କେତେ ରହିବ? ଆ ସ୍ଥାନରେ ଅତି କମରେ କେତେ ରହିବ? ଆ ସ୍ଥାନରେ ରହିବା ପାଇଁ ଦେଖ ପ୍ରଥମେ କ'ଣ ଦେବ? 0 ନେଲେ ତ ଏଠି ଯଦି ଆମେ 0 ନେବା ତାହେଲେ 0 8 2 ତେଣୁ 82 ହେଇଯାଉଛି। ତେଣୁ ତ 82 ତ 8 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁ 1 ନେଲେ 182 ହେଉଛି। 1 ନେଲେ ଏଠି 1 ନେଲେ 182 ହେଉଛି ସୂତ୍ର ଅନୁସାରେ। 182 ହେଲେ 8 ହରିଲେ 8 ଦୁନେ 16 ବଳିଲା 2 ହେଲା 22। ତେଣୁ ଏ 8 ପୁଣି ଛିଡ଼ିବନି, ତେଣୁ 182 ହେବ ନାହିଁ। ଯଦି 282 ନେଉଛନ୍ତି, ଦେଖ 8 ହରିବା, 8 3 24, 42, 8 ପଞ୍ଚା 40, ତେଣୁ ଆ ଦ୍ୱାରା ବି ହେଉନାହିଁ। ତେଣୁ ଏଇଟା ତାହେଲେ କେତେ ହେବ? 3 ହେବ। ତେଣୁ 0 ନେଲେ, 1 ନେଲେ, 2 ନେଲେ ହେଉନି ମାନେ ଅଟୋମେଟିକ୍ କ'ଣ ହେବ? 3 ହେବ। ସେ କୌଣସି ସଂଖ୍ୟା ଯଦି 18 ଦ୍ୱାରା ବିଭାଜ୍ୟ ହୁଏ ତେବେ ତା ନିମ୍ନତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇନପାରେ? ଆଚ୍ଛା, 18 ଦ୍ୱାରା ମାନେ କେତେ? 1 ଗୁଣନ 18, 318, 9 ଦୁନେ ବି 18। ତାହେଲେ ସେ 2 ଦ୍ୱାରା ବି ହେଇପାରିବ, 9 ଦ୍ୱାରା ହେଇପାରିବ, 3 ଦ୍ୱାରା ହେଇପାରିବ, 6 ଦ୍ୱାରା ହେଇପାରିବ, 1 18 ଦ୍ୱାରା ହେଇପାରିବ, କିନ୍ତୁ 12 ଦ୍ୱାରା କେବେ ବି ହେବ ନାହିଁ।